ଇଏ କଣ? ଇଏ କଣ? ଇଏ କଣ? ଇଏ କଣ? ଏଇଟା କିଏ ମୁଲ? ଏଇଟା ଖୁଟୁଲି ମୁଲ। ହୋଇ ହୋଇ, କିଏ ଅଛି ସେଠି? ହୁଁ, କିଏ ଅଛି ସେଠି? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life and Style. So friends, କେମିତି ଅଛନ୍ତି ଆପଣମାନେ? ମୋର ତ ହାଲ ପୁରା ବେହାଲ। ଆଜି ପୁରା ପାଗଟା ହେଉଛି ରଜ ପାଗ ଯେମିତି କରନ୍ତିନି। କାଲି ସନ୍ଧ୍ୟାବେଳେ ପୁରା ଜୋରଦାର ବର୍ଷା, ସକାଳୁ ମେଘୁଆ ମେଘୁଆ ହେଇକି ରହିଛି, କିନ୍ତୁ ଏତେ ସ୍ୱେଟିଂ ହେଉଛି ଆପଣ କହିପାରିବେନି, ମାନେ ଆପଣଙ୍କୁ ମୁଁ କହିପାରିବିନି, ଏତେ ଝାଳ ବୋହୁଛି, ମାନେ ଗୋଟେ ସେକେଣ୍ଡ ବି ବିନା ଫ୍ୟାନ୍ରେ ଛିଡ଼ା ହେଉନି। ତ ଆଜିର ଏଇଟା ପାଣିପାଗ ଆପଣଙ୍କୁ ଜଣେଇଦେଲି। ଆଜି ବହୁତ ଗରମ, ବହୁତ ଗୁଳୁଗୁଳି ହେଉଛି। ତ ୟେସ୍, ଆଜି ସକାଳୁ ଲିକୁନ ବାବା ଆଜି ୟୁଜୁଆଲ୍ ଅଫିସ୍ ଯାଇସାରିଲେଣି, ଟିଫିନ୍ ନେଇନାହାନ୍ତି। ମୁଁ କିଛି ଟିଫିନ୍ ବନେଇନି, କାରଣ ସକାଳୁ ବହୁତ କାମ ଥିଲା। ଆଉ ତାଙ୍କର ବି ଆଜି ମିଟିଂ ଅଛି, ତ ବାହାରେ ସେ ତାଙ୍କର ହୋଟେଲରେ ଖାଇବେ ଆଜି, ଯେଉଁଠି ହେଉଛି ମିଟିଂ। ତ ରହିଲୁ ଆମେ ମା ପୁଅ, କ'ଣ କରିବୁ? ତ ଠାକୁର ପୂଜା ସରିଗଲାଣି, ମୁଁ ଚା ରୁଟି ଖାଇସାରିଲିଣି। ଲିକୁନ ବାବା କ'ଣ କରୁଛନ୍ତି ଦେଖୁଛି ପଛୁଆ ପଛୁଆ। ଗେଲା, କୁଆଡ଼େ ଗଲୁ? କୁଆଡ଼େ? ପାଣି ଲଗେଇଦେଲୁ? ପାଣି ଲଗେଇଦେଲୁ? ତ ମୋର ଏଠି ସଫାସଫି ଚାଲିଛି। ଓ ସରି, ଲିକୁନ ବାବା ମୋତେ ହେଲ୍ପ କରୁଛନ୍ତି, ଠାକୁର ପୂଜାରେ ବି ହେଲ୍ପ କଲେ। ସେ ପୂଜା କରିବେ, କାଲି ଇଭିନିଂରେ ଧୂପ ଦେଇଥିଲେ, ପୂଜା କଲେ। ମାମା ମୁଁ କରିବି, ମୁଁ ଓକେ। କିଛି ମୁଁ କିଛି ସେ ମିଶି ମାଶି କରୁଛୁ, ସଫାସଫି ବି ମିଶି ମାଶି କରୁଛୁ। ସେ ପାଣି ପୁରେଇ ଦେଉଛନ୍ତି, ବୁଲେଇ ଦେଉଛନ୍ତି, ଡ୍ରେନେଜ୍ କରୁଛନ୍ତି, ଖାଲି ଚୁପୁଡ଼ିଆ କାମ ମୋର, ବୁଝିଲେ ତ? ଫ୍ରେଣ୍ଡସ୍, ଆଜି ରୋଷେଇ କ'ଣ ହେବ? ତ ମୁଁ ଆଜି ରୋଷେଇ ପାଇଁ କିଛି ଗୋଟେ ରଖିଛି। ମୋ ଫୋନ୍ର କ'ଣ ଏମିତି ହେଇଗଲା, ବଙ୍କା ହେଇଯାଉଛି, ୱେଟ୍। ତ ଆଜି ରୋଷେଇ କ'ଣ ହେବ? ତ ମୋ ପାଖରେ ଆସି ପହଞ୍ଚିଛି ଏ ପାର୍ସଲ୍। ଆକ୍ଚୁଆଲି କାଲି ଇଭିନିଂରେ ଆସି ଯାଇଥିଲା, ଇଭିନିଂ ନାଇଁ, 3:30 4ଟା ବେଳେ ଆସି ପହଞ୍ଚି ଯାଇଥିଲା। ତ ଏ ପାର୍ସଲକୁ ଓପନ୍ କରି ଏଥିରୁ ଯାହା ବାହାରିବ ଆଜି ସେଇଟା ରୋଷେଇ ହେବ। ତେଣୁ କ'ଣ ଅଛି ଏ ପାର୍ସଲରେ, ଚାଲନ୍ତୁ ଦେଖିବା କ'ଣ ବାହାରିବ, କ'ଣ ରୋଷେଇ ହେବ। ତ ମୁଁ ଏଇଟା ମଗେଇଛି ଫ୍ଲିପକାର୍ଟରୁ। ପ୍ୟାକିଂ ଦେଖନ୍ତୁ, ଜବରଦସ୍ତ। କ'ଣ ଏଥିରେ ଅଛି ଚାଲନ୍ତୁ ଦେଖିବା। Let's start. So friends, ଆପଣ ଭାବୁଥିଲେ ଏଇଟା କ'ଣ? ଏଇଟା ହେଉଛି ଡ୍ରାଏ ଶ୍ରିମ୍ପସ୍, ମାନେ ଏଥିରେ ଅଛି ଚିଙ୍ଗୁଡ଼ି ଶୁଖୁଆ। ଦେଖ ତ ଫ୍ରେଣ୍ଡସ୍, ମୁଁ ଅନଲାଇନ୍ ମଗେଇଛି ଚିଙ୍ଗୁଡ଼ି ଶୁଖୁଆ। ଆପଣ ଭାବୁଥିବେ ଆମକୁ ଏଠି ମାର୍କେଟରେ ମିଳିଲାନି। ଆକ୍ଚୁଆଲି ମିଳୁଥିବ, ମୁଁ ବହୁତ ବର୍ଷ ହେଲା ଚିଙ୍ଗୁଡ଼ି ଶୁଖୁଆ ଖାଇନି। ଆଉ ଆଙ୍କୁ ସବୁ କହିଲା ବେଳକୁ କେହି ଆଣିବି ଦେଲେନି। ଆଉ ଯେଉଁଟା ମିଳୁଛି ଏତେ ବାଗ ମିଳୁନି କହିଲେ, ଆଣିବେ ଆଣିବେ, କେହି ଆଣିଲେନି। ତ ମୁଁ ଏଇଟା ଅନଲାଇନ୍ ମଗେଇଛି। ପ୍ୟାକିଂ ପୁରା ଜବରଦସ୍ତ, ଦେଖନ୍ତୁ। ଆକୁ ଖୋଲିକି ଦେଖିବା ଭିତରେ ଜିନିଷ କ'ଣ ଅଛି, ମାନେ କେମିତି କ'ଣ ଅଛି। ଜିପ୍ ଅପ୍ ପ୍ୟାକ୍ ଦେଇଛି ବଢ଼ିଆ ଭାଗରେ, ମାନେ କାଢ଼ି ସାରିଲା ପରେ ପୁଣି ଆକୁ ବନ୍ଦ କରିକି ଆପଣ ରଖିପାରିବେ। ତ ଭିତରେ ଜିନିଷ କେମିତି କ'ଣ ଦେଇଛି ସେଇଟା ଦେଖିବା, ନାଇଁ କି? ଓପନ୍ କରେ, ଖୋଲିଦା ସେମ୍ ସେମ୍। ଆଇୟା, ଦେଖୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବଢ଼ିଆ ପୁରା ସଫା ସୁତୁରା ଚିଙ୍ଗୁଡ଼ି ଶୁଖୁଆ। ତା ଦେହରେ ସେ ମସଲା ବି ଦେଇଛି ତାର, ମାନେ ଆପଣ ଚିଙ୍ଗୁଡ଼ି ଶୁଖୁଆ କରେ ତା ଦେହରେ ମସଲା ବି ପକାଇ ପାରିବେ। I don't know what kind of masala is this, but ଚିଙ୍ଗୁଡ଼ି ଶୁଖୁଆର ପ୍ୟାକିଂ ଜବରଦସ୍ତ ଆଉ ଚିଙ୍ଗୁଡ଼ି ଶୁଖୁଆ ବି ଜବରଦସ୍ତ। ଦେଖୁଛି, ପୁରା ସଫା ସୁତୁରା ସୁନ୍ଦର ପୁରା ଅଛି। ଫ୍ରେଣ୍ଡସ୍, ଇଏ 110 ଗ୍ରାମର ପ୍ୟାକେଟ୍। ପ୍ରାଇସ୍ ବେଶୀ ନୁହେଁ, କିନ୍ତୁ ଡେଲିଭରି ଚାର୍ଜେସ୍ ମୋତେ ଜ୍ୟାଦା ଟିକେ ପଡ଼ିଗଲା। ବଟ୍ ଠିକ୍ ହେ, ଏମିତି ତ ଆସିପାରୁନି, ଏମିତି ଟିକେ ଡେଲିଭରି ଚାର୍ଜେସ୍ ଦେଇକି ଆଣିବାକୁ ପଡ଼ିଲା ଆଉ ଠିକ୍ ଅଛି। କିନ୍ତୁ କ୍ୱାଣ୍ଟିଟି ଯେତିକି ଅଛି ନା, ମୁଁ ଅଲରେଡ଼ି ଦେଖନ୍ତୁ ଏଥିରେ ଏତେ କାଢ଼ିଛି, ଆହୁରି ଯେତିକି ଅଛି, ଯଦି ମାସକୁ ମୁଁ ଥରେ ବି କରିବି, 1, 2, 3, 4, 5, 6, 6 ମାସ ତ ଆରାମସେ ଯିବ କି ବର୍ଷେ ପଳେଇବ ମୋର। ଯଦି ଖାଇବ କିଏ, ନାଇଁ କି? ଅଳ୍ପ ଅଳ୍ପ କରିବି ନା, ତ କେତେ ମାସ ପଳେଇବ ଇଏ? 6 ମାସ ତ ଆରାମସେ ପଳେଇବ ମୋର। କେଉଁ ସବୁବେଳେ ଖିଆ ହେଉଛି?
ज़्यादा है। ଆପଣ ବି ମଗାନ୍ତୁ, ଫ୍ଲିପକାର୍ଟରେ ସର୍ଚ୍ଚ କରନ୍ତୁ ଡ୍ରାଏ ଶ୍ରିମ୍ପ, ପ୍ରନ୍, कुछ भी। ତ ଫ୍ରେଣ୍ଡ, ସେତକ ମୁଁ ଚିଙ୍ଗୁଡ଼ି ନେଇଯାଇଛି ଶୁଖୁଆ। ଏବେ ତାକୁ ଟିକେ ବତୁରେଇ ଦେବା କିଛି ସମୟ। ଯଦି ବାଲି ଧୂଳି ମୂଳି ଯାହା ବି ଥିବ ନା, ଟିକେ ବସିଯିବ। କିଛି ସମୟ ବତୁରେଇକି ଛାଡ଼ିଦେବା 10-15 ମିନିଟ୍, ତାପରେ ତାକୁ ଭଲସେ ସଫା କରିବା। ତ ଗାଇସ୍, ମୋ ପାଖରେ ଅଛି କଖାରୁ, ଜହ୍ନି, ବାଇଗଣ, ଆଳୁ, ଟମାଟର ସବୁ ଅଛି। ଖାଲି ଗୋଟେ କମି ଅଛି ଗୋଟେ ଜିନିଷର। କ'ଣ କହିପାରିବେ? ପୋଇ, ଏ ସରି, ପୋଇ କହୁଛି, ଚିଙ୍ଗୁଡ଼ି ଶୁଖୁଆ ହେଉଛି। ପୋଇ ଦେଇକି ନ ହେବ କେମିତି ହେବ? ତ ମୁଁ ଆଜି ସେଇଟା ହିଁ କରିବି। ମାନେ ଖାଲି ଚିଙ୍ଗୁଡ଼ି ଶୁଖୁଆକୁ ଭାଜିକିନା ଆପଣ ଛେଚିକି ଯେଉଁ ରସୁଣ ଫସୁଣ ଦେଇ କଲେ ବଢ଼ିଆ ଲାଗେ, ବଟ୍ ଅଲଗା ଆଇଟମ୍ ଦରକାର। ବଟ୍ ଆମେ ମା ପୁଅ ଅଛୁ, ଏତେ ଆଇଟମ୍ କରିବନି। ତ ମୁଁ ଆଜି ଭାତ, ଡାଲି ଆଉ ଏ ପୋଇ ଚିଙ୍ଗୁଡ଼ି ପକେଇ ଗୋଟେ କରିଦିଏ। ପୁଅ ପାଇଁ ଟିକେ ଆଳୁ ବି ସିଝେଇବି। ମୁଁ ଆଜି ତାକୁ ଟେଷ୍ଟ କରିବି ଫାର୍ଷ୍ଟ ଟାଇମ୍। ଚିଙ୍ଗୁଡ଼ି ଶୁଖୁଆ ସେ କେବେ ଖାଇନି। देखते हैं ତାର ରିଆକ୍ସନ୍ କ'ଣ, କେମିତି ଲାଗୁଛି ତାକୁ। ଓକେ, ଏବେ ଚାଲ ଯିବା ବାରିଆଡ଼କୁ, ପୋଇ ଆଣିବା।
वाह, ପୋଇ କେତେ ସୁନ୍ଦର ବାହାରିଛି ପୁରା। ୱାଓ।
ତ କୋଉଟା କାଟିବା? I, ଏଇଟା ମୋଟା ହେଇଛି, ଟିକେ କାଟିଦେବା। ଏଇଟା ଟିକେ ମୋଟା ମୋଟା ଅଛି, ଏଇଟାକୁ କାଟିବା। ୟା ଲମ୍ବା ଚौड़ा ଟିକେ କାଫି ମୋର। ସୋ ଫ୍ରେଣ୍ଡସ୍, ଏତ ବଡ଼ କାଟିଦେଲି ମୁଁ। ତ ଚାଲ ନେଇଯିବା। ଫ୍ରେଣ୍ଡସ୍, ଏତେ ବଡ଼ ନେଇ ଆସିଛି, କାଫି ହେବ, କାରଣ ବେଶୀ ବି କ'ଣ କରିବି, ତିନି ଜଣ ମଣିଷ, କାଫି ହେବନି? ବହୁତ ସାରା ଭଲ, ବହୁତ ହେଇଯିବ, ପୋଇ ପୋଇ ହେଇଯିବ। ତ କାଟିବା, ପରିବା ରେଡ଼ି କରିବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଯାଇଛି। ଆଉ ବିଶ୍ୱାସ କରନ୍ତୁ, ଯେତେବେଳେ ଭାଜିଲି ବିଲକୁଲ ବି ଚିଙ୍ଗୁଡ଼ି ଶୁଖୁଆର ସ୍ମେଲ୍ ନାହିଁ। ମୋତେ ଲାଗୁଛି ଯେମିତି ମୁଁ ଚିଙ୍ଗୁଡ଼ି, ଯେମିତି ର ଚିଙ୍ଗୁଡ଼ି ନା, ସେଇଟା ହିଁ ଭାଜୁଛି। ପୁରା ଚିଙ୍ଗୁଡ଼ି ଭଜାର ସ୍ମେଲ୍, ଶୁଖୁଆର ସ୍ମେଲ୍ ବିଲକୁଲ ନାହିଁ। ଆଉ ନିଟ୍ ଆଣ୍ଡ କ୍ଲିନ୍, ଏତେ ସୁନ୍ଦର, ଏତେ ସାରା ବି କ୍ୱାଣ୍ଟିଟିରେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆଣନ୍ତୁ, ଟ୍ରାଏ କରନ୍ତୁ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଅଧାରୁ ଅଧିକ ସିଝିଗଲାଣି ଯେଉଁ ଘାଣ୍ଟଟା, ପୋଇ ଘାଣ୍ଟଟା, କାହିଁକିନା ମୁଁ ଘୋଡ଼େଇ ଘୋଡ଼େଇକି ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଷୁଛି। ବିଲକୁଲ ବି ପାଣି ଦେଇନଥିଲି। ଯେମିତି ଅଧାରୁ ଅଧିକ ଟିକେ ସିଝିଗଲା, ତା ଦେହରେ ହାଫ୍ କପ୍ ପାଣି ଦେଇଛି ଆଉ ପୋଇ ପତ୍ର ଦେଇକି ଚିଙ୍ଗୁଡ଼ି ଶୁଖୁଆ ବି ଦେଇ ଦେଇଛି। ତାପରେ ପୁଣି ତାକୁ ଆମେ 5-10 ମିନିଟ୍ ଘୋଡ଼େଇ ଦେବା। ପାଣି ଦେଇଦେଲେ ନା ଆମର ପୋଇ ଆଉ ପରିବା ସିଝିବାକୁ ବହୁତ ଟାଇମ୍ ନେବ। ଯଦି ଘୋଡ଼େଇ ଘୋଡ଼େଇ କରିବେ ନା, ଜଲ୍ଦି ସିଝି ବି ଯିବ ଆଉ ସେଇଟା ବେଶୀ ଫ୍ଲେଭରଫୁଲ୍ ଲାଗେ, କଷା ଭଳିଆ ଲାଗେ। ତ ଦେଖନ୍ତୁ, ମୋ ଘାଣ୍ଟ ପୁରା ରେଡ଼ି। ଲାଷ୍ଟରେ ଟିକେ ଗରମ ମସଲା ଆଉ ହେଇଗଲା ଆମର ପୋଇ କ'ଣ ପୋଇ ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ ପୁରା ରେଡ଼ି। ଆଉ ଏମିତି ହିଁ କରିବେ। ମୁଁ କେବଳ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ, ପିଆଜ ଆଉ ଟମାଟର ଦେଇ କରିଛି, ଯେମିତି ଆମର କଷା ତରକାରୀ ହୁଏ। ସୋ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ନିଶ୍ଚୟ ଆପଣ ଫ୍ଲିପକାର୍ଟରୁ ଏଇଟା ମଗାନ୍ତୁ, ଏ ଚିଙ୍ଗୁଡ଼ି ଶୁଖୁଆ, ଆଉ ଟ୍ରାଏ କରନ୍ତୁ ଯଦି ପାରୁଛନ୍ତି। ବହୁତ ହି ଭଲ ଥିଲା, ଟେଷ୍ଟି, ଆଉ ଖାଇଲା ବେଳେ ଖାଲି ଚିଙ୍ଗୁଡ଼ି ଖାଇଲା ଭଳିଆ ଲାଗୁଥିଲା। ତ ଚାଲନ୍ତୁ ଲଞ୍ଚ କରିବା।
Good boy. Prawn ଖାଇବା ପରା। ଖାଇଲ? କେମିତି ଲାଗୁଛି ହେଲା? ଭଲ ଲାଗୁଛି, ଭଲ ଅଛି। ଆଲୁ ଆଚ୍ଛା, ଓକେ। ସୋ ଫ୍ରେଣ୍ଡସ୍, କାଫି ଦିନ ମାନେ କେତେ ବର୍ଷ ହେଇଗଲାଣି ବୋଧେ, ତାପରେ ମୁଁ ଚିଙ୍ଗୁଡ଼ି ଶୁଖୁଆ ଖାଉଛି। ତ ମନ ହେଲା ତ ମଗେଇଦେଲି। ଆଉ ଆକ୍ଚୁଆଲି ଦେଖିଥିଲି ଜଣଙ୍କର, ତ ସେଥିପାଇଁ ଲୋଭି। ତ ଖାଇକି ଟିକେ ଟେଷ୍ଟ କରି ଦେଖେ ଯେ ଏତେ ଦିନ ପରେ, ବହୁତ ବର୍ଷ ପରେ ଖାଉଛି, ଏ ଜିନିଷଟା କେମିତି ହେଇଛି, କ'ଣ ହେଇଛି, କେମିତି ଲାଗୁଛି। ଚିଙ୍ଗୁଡ଼ି ଶୁଖୁଆ। କୌଣସି ଆଙ୍ଗେଲରୁ ତ ଲାଗୁନି ଯେ ମୁଁ ଚିଙ୍ଗୁଡ଼ି ଶୁଖୁଆ ଖାଉଛି। ମୋତେ ଲାଗୁଛି ଚିଙ୍ଗୁଡ଼ି ମାଛର ଯେଉଁ ଘାଣ୍ଟଟା ହୁଏନି ପୋଇ ପଡ଼ିକି, ସେଇଟା ହିଁ ଖାଉଛି। ବଢ଼ିଆ ହେଇଛି, ମସ୍ତ, ସାବାସ। ତ ମୁଁ ବି ଯାଉଛି ମୋ ଲଞ୍ଚ କରିବି। ଆପଣ ବି ଏମିତି ବନେଇକି ଖାଇବେ ଯଦି ଭଲ ଲାଗେ, ନାଇଁ କି? ମାନେ ସମସ୍ତଙ୍କ ଘରେ ହୁଏ ଏମିତି। ବାବା ବାବା। ଆମ୍ବ ବିନା ଲଞ୍ଚ ପୁରା ହେବନି। ଆହା, ଚାଲ ଖାଇବା। କିଏ ହେଲେ?
କହୁନା ମୁଁ ବାବାନି।
ହେଁ? ଏଟା କଣ ଆଣିଛନ୍ତି? ଆରେ ବା, ଅରେଞ୍ଜ। ଇଗୁଆନେ, ଆରେ ବାବା, ମୋ ଷ୍ଟାଚୁ, ପାସପୋର୍ଟ ସାଇଜ ଫଟୋ ଦଉଛୁ ହେଁ? ଆରେ ବାह, ଲୁକିଂ ଭେରି ନାଇସ୍। ଆଲେ ଆଲେ ଆଲେ। ବାବା, आराम फरमा रहे हैं।
ଝୁଲୁ ରେ ହାତୀ ଝୁଲୁ, ଝୁଲୁ ରେ ହାତୀ ଝୁଲୁ, ବାପାଣି ଖାଇ ଫୁଲୁ। ଓଲୋ ମୋର କିଏ କି ଏଇଟା? ମୋ ସୁନାଟା କି? କିଏ ଝୁଲୁଛନ୍ତି କି? କିଏ ଝୁଲୁଛନ୍ତି କି?